ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଧାୟକ ପ୍ରାର୍ଥୀ କର୍ମୀମାନଙ୍କୁ ନେଇ ବୈଠକ ପରେ ମା ବିରଜା ମନ୍ଦିର ଦର୍ଶନ। ଯାଜପୁର ବ୍ଲକ ଅନ୍ତର୍ଗତ ବରୀ ନିର୍ବାଚନ ମଣ୍ଡଳୀରେ ଯାଉଥିବା ଯେଉଁ 8 ଗୋଟି ଗ୍ରାମ ପଞ୍ଚାୟତ ଯାଉଛି, ସେହି 8 ଗୋଟି ପଞ୍ଚାୟତର କର୍ମୀ ଓ ପୂର୍ବତନ ବର୍ତ୍ତମାନ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନଙ୍କୁ ନେଇ ଯୁବନେତା ଭବପ୍ରସାଦ ଦାସଙ୍କ ଡାକରାରେ ଯାଜପୁର କାଳିମେଘାଠାରେ ଶାସକ ଦଳର ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ସେଠାରେ ପହଞ୍ଚି ଆଗାମୀ ସାଧାରଣ ନିର୍ବାଚନରେ କିପରି ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇପାରିବ ତାହା ଆଲୋଚନା କରି ବୁଝିଥିଲେ। ବରୀ ମାଟି ଏକ ସ୍ୱାଭିମାନ ମାଟି, ସେଠାରେ କାହାକୁ ବିରୋଧ କରାଯିବ ନାହିଁ, ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ପଡ଼ିବ ବୋଲି ମଧ୍ୟ କହିଥିଲେ। ପରେ ଧର୍ମପତ୍ନୀଙ୍କ ସହ ବିଧାୟକ ପ୍ରାର୍ଥୀ ମା ବିରଜା ମନ୍ଦିର ନିକଟରେ ପହଞ୍ଚି ଠାକୁର ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ଫେରିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ବି.କେ. ପାଣ୍ଡିଆନ ସାର୍ଙ୍କୁ, ଦଳର ସାଂଗଠନିକ ସମ୍ପାଦକ ବବି ଭାଇଙ୍କୁ ଧନ୍ୟବାଦ ଜଣାଇବି ଯେ ସିଏ ମୋତେ ସୁଯୋଗ ଦେଇଛନ୍ତି ବରୀର ସେବା କରିବା ପାଇଁ, ସେଥିପାଇଁ ଧନ୍ୟବାଦ। ଭାବରେ ଆମ ଦଳର ବା ଆମର ଗୋଟିଏ ନାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ଘରେ ଘରେ ପହଞ୍ଚିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ବିକାଶର ବାର୍ତ୍ତାକୁ ଲୋକମାନଙ୍କୁ ପାଖରେ ପହଞ୍ଚେଇ ସେଇ ଆଧାରରେ ଆମେ ଭୋଟ ଭିକ୍ଷା କରିବୁ। ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧ କଥା ରହିବ, କିଏ ବିରୋଧ, ସେ ତ ଏଯାଏ ବିରୋଧ କରିନାହାନ୍ତି, ଇଲେକ୍ସନ୍ ଆସିନାହାନ୍ତି, ଠିକ୍ ଅଛି। ତାଙ୍କୁ ମଧ୍ୟ ଦଳ 5 ବର୍ଷ ସୁଯୋଗ ଦେଇଥିଲା ବରୀର ସେବା କରିବା ପାଇଁ, ଠିକ୍ ଅଛି, ଏବେ ମୋତେ ଦେଇଛନ୍ତି। ଆଗାମୀ ଦିନରେ ଯିଏ ଆଜିକାର ବିଧାୟିକା କଥା କହୁଛନ୍ତି, ଯିଏ ବିଧାୟିକା ଥିଲେ, ସିଏ 2014ରେ ମୋ ସାଙ୍ଗରେ କାମ କରୁଥିଲେ। 2014ରେ ଯେତେବେଳେ ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି, ସେ ମୋ ସାଙ୍ଗରେ କାମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ 2017ରେ ଆମେ ତାଙ୍କୁ ବରୀ ବ୍ଲକର ଚେୟାରମ୍ୟାନ୍ କରିଥିଲୁ। ତ 19 ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ କାମ କରିଛନ୍ତି। ଆମେ ସାଙ୍ଗ ହେଇକି କାମ କରିବାର କିଛି ବି ଅସୁବିଧା ନାହିଁ। ଆମେ ବରୀର ବିକାଶ ପାଇଁ ଆମେ ସମସ୍ତେ, ମୁଁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହେଇ ବରୀର ସେବା କରିବା। 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରୀ ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ କରିଛନ୍ତି, ସିଏ ସେଠୁ ବିଜୟ ଲାଭ କରିଛନ୍ତି। ବରୀ ଜନତା ସର୍ବଦା ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ଆଶୀର୍ବାଦ କରିବେ। ତ ନିଶ୍ଚିତ ଭାବରେ ଆମେ ବହୁତ ଭଲ ଆଶୀର୍ବାଦ ପାଇ ବରୀରେ ବିଜୟ ଲାଭ କରିବୁ। ଖସଡ଼ା ତିଆରି କରିବେ, କେଉଁ ଦିନ ଆମେ କେଉଁ ପଞ୍ଚାୟତ ଯିବା, ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ଧନ୍ୟବାଦ। ଭାଇ ଯାହା ଚାହିଁବେ ଅକ୍ଷରେ ଅକ୍ଷରେ ସେଟା ପାଳନ କରାଯିବ। ମୁଁ ଆସିବି, ଆପଣମାନେ ଡାକିବେ ମୁଁ ଆସିବି, ଯେତେବେଳେ ଖୋଜିବେ ମୁଁ ଆସିବି, ମୁଁ ପହଞ୍ଚିବି ଗୋଟେ ବିଧାୟକ ହିସାବରେ। କିନ୍ତୁ କାର୍ଯ୍ୟକ୍ରମ ସବୁ ଯାହା ଲଲ ଭାଇ ମୋର।
Bureau report, Ekamra news agency.